ଆଇପିଏଲ୍ 2024 ନିଲାମ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ସେମାନଙ୍କର ଫାଇନାଲ ଟିମ୍ ଘୋଷଣା କରିଛି। ପୁଣି ଥରେ ମହେନ୍ଦ୍ର ସିଂ ଧୋନି ସିଏସ୍କେ ଅଧିନାୟକ ନଜର ଆସିବେ। ଚେନ୍ନାଇ ସୁପର କିଙ୍ଗସ୍ ମୋଟ 8 ଜଣ ଖେଳାଳିଙ୍କୁ ଚଳିତ ସିଜନ ପୂର୍ବରୁ ରିଲିଜ୍ କରିଛି। ତେବେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଆଇପିଏଲ୍ରେ ସାମିଲ ଥିବା ଶୁଭ୍ରାଂଶୁ ସେନାପତିଙ୍କୁ ଛାଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତି 2 ବର୍ଷ ହେଲା ଚେନ୍ନାଇ ସୁପର କିଙ୍ଗସରେ ସ୍ଥାନ ପାଇଥିଲେ ବି ଗୋଟିଏ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇନଥିଲେ। 2022 ଆଇପିଏଲ୍ ପୂର୍ବରୁ ହୋଇଥିବା ମିନି ନିଲାମରେ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଚେନ୍ନାଇ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ରିଲିଜ୍ କରିଥିବା ଆଠ ଖେଳାଳିଙ୍କ ମଧ୍ୟରେ ବେନ୍ ଷ୍ଟୋକ୍ସ, ଅମ୍ବାତି ରାୟୁଡୁଙ୍କ ସହ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତି ପ୍ରମୁଖ ଖେଳାଳି ରହିଛନ୍ତି। ଆଠ ଖେଳାଳିଙ୍କୁ ରିଲିଜ୍ କରିବା ପରେ ଆଇପିଏଲ୍ 2024 ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲ ଦଳ ବର୍ତ୍ତମାନ ପ୍ରକାଶ ପାଇଛି। CSK final squad: Mahendra Singh Dhoni, Moeen Ali, Deepak Chahar, Devon Conway, Tushar Deshpande, Shivam Dube, Ruturaj Gaikwad, Rajvardhan Hangargekar, Ravindra Jadeja, Ajay Mandal, Mukesh Choudhary, Matheesha Pathirana, Ajinkya Rahane, Mitchell Santner, Simarjeet Singh, Shaikh Rasheed, Nishant Sindhu, Prashant Solanki ଏବଂ ମହେଶ ତୀକ୍ଷ୍ଣା।